ବାଣିଗୋଛା ପୋଲିସ ପକ୍ଷରୁ ଆଜି ବାଣିଗୋଛା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କର ଥାନା ପ୍ରତି ଥିବା ଭିନ୍ନ ମନୋଭାବର ପରିବର୍ତ୍ତନ ଓ ଆମ ପୋଲିସ ଲୋକଙ୍କ ପୋଲିସର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବାଣିଗୋଛା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ସର୍ବଶ୍ରୀ ବସନ୍ତ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ସୋମନାଥ ନାୟକ, ସୁଦର୍ଶନ ସାହୁ, ଜିତୁ କରଣ, ବବିତା ନାୟକଙ୍କ ସମେତ ବହୁ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ମେଳାଟି ଆୟୋଜିତ ହୋଇଥିଲା। ଏହି ମେଳାରେ ବାଣିଗୋଛା ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଲକ୍ଷ୍ମଣ ଦଣ୍ଡସେନା, ଏସ୍ଆଇ ପ୍ରଦୀପ ମହାପାତ୍ର, ସଞ୍ଜୟ ଜାନିଙ୍କ ସମେତ ବାଣିଗୋଛା ଥାନାର ସମସ୍ତ ଆରକ୍ଷୀ କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ଏହି ବିଷୟରେ ଅବଗତ କରିବା ସହିତ ସଚେତନ ମଧ୍ୟ କରିଥିଲେ। ବାଣିଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ମିଡିଆ ଭଏସ୍।